तुम राजकुमारी हो जानकी, तुम्हारी जगह महलों में है।
मेरा महल तो वही है जहां मेरे राघव है।
ଇଏ ତ ଥିଲେ ରିଏଲ୍ ଲାଇଫ୍ର ରାଜକୁମାରୀ।
हो जन्म जन्म की खोज बताए।
ହେଲେ ରିଏଲ୍ ଲାଇଫ୍ର କିଏ ହେବ ପ୍ରଭାସଙ୍କ ରାଜକୁମାରୀ? ବର ସାଜିବେ ପ୍ରଭାସ, ତିରୁପତି ମନ୍ଦିରରେ ପଡ଼ିବ ହାତଗଣ୍ଠି, ସସ୍ପେନ୍ସରେ କନ୍ୟା। ଯାହାର ଗୋଟିଏ ଝଲକ ପାଇଁ ଦିୱାନୀ ହୋଇଯାଆନ୍ତି ଝିଅ, ସିଏ ଏବେ ବିବାହ କରିବାକୁ ଯାଉଛନ୍ତି। ଆଜ୍ଞା ହଁ, ଖୁବ୍ ଶୀଘ୍ର ହାତରୁ ଦିହାତ ହେବେ ସାଉଥର ହ୍ୟାଣ୍ଡସମ୍ ହଙ୍କ ତଥା ସୁପରଷ୍ଟାର ବାହୁବଳୀ ଫେମ୍ ପ୍ରଭାସ। ଖୋଦ୍ ପ୍ରଭାସ ଏହା କହିଥିଲେ ବି କନ୍ୟା କିଏ ହେବ ତାହାକୁ ଏଯାଏ ସିକ୍ରେଟରେ ରଖିଛନ୍ତି। ଏବେ ପ୍ରଭାସ ତାଙ୍କ ଫିଲ୍ମ ଆଦିପୁରୁଷ ପାଇଁ ଭାରି ଚର୍ଚ୍ଚାରେ। ସେ ତାଙ୍କ ବିବାହ ଖବରକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କନ୍ୟା ଏପର୍ଯ୍ୟନ୍ତ କିଏ ସସ୍ପେନ୍ସ ରହିଥିବା ବେଳେ ସାଉଥ୍ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ ଓ ବଲିଉଡର କୃତି ସାନଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ଆଗରୁ ପ୍ରଭାସଙ୍କ ନାଁ ଅନୁଷ୍କାଙ୍କ ସହ ଯୋଡ଼ାଯାଉଥିବା ବେଳେ ଏବେ ପ୍ରଭାସ କୁଆଡ଼େ କୃତିଙ୍କୁ ଡେଟ୍ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଭାସ ଏବଂ କୃତିଙ୍କ ଯୋଡ଼ି ଆଦିପୁରୁଷ ମୁଭିରେ ଖୁବ୍ ସୁନ୍ଦର ଲାଗୁଛି। ଦୁହିଁଙ୍କ ରାମ ସୀତା ଚରିତ୍ର ଦର୍ଶକଙ୍କ ମନ କିଣୁଛି। ପ୍ରଭାସ ଯେତେବେଳେ ତିରୁପତିରେ ବିବାହ କରିବେ ବୋଲି କହିଲେ ତ ଫ୍ୟାନ୍ମାନେ ବେଶ୍ ଆନନ୍ଦିତ ହୋଇଯାଇଥିଲେ। ତେବେ ବିବାହକୁ ନେଇ ପ୍ରଭାସଙ୍କର ଏହି ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ମାନେ ଏବେ ଅଭିନେତାଙ୍କୁ ବର ବେଶରେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ରାଧେଶ୍ୟାମ ଷ୍ଟାର ପ୍ରଭାସ ଏବେ ବି ଟାଉନ୍ ସହ ଟଲିଉଡ୍ରେ ବି ମୋଷ୍ଟ ଇଲିଜିବୁଲ୍ ବ୍ୟାଚଲର। ଇତିମଧ୍ୟରେ ତାଙ୍କ ନାଁ ବହୁ ହିରୋଇନଙ୍କ ସହ ଯୋଡ଼ି ହୋଇସାରିଥିବା ବେଳେ ନିଜ ରିଲେସନ୍ ଷ୍ଟାଟସକୁ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି ଏହି ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।